ଆଲୋକର ପର୍ବ ଦୀପାବଳି। ସାରା ଦେଶରେ ଦୀପାବଳି ପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ଚଳଚଞ୍ଚଳ ହୋଇଉଠିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଓସ୍ତପୁର ଗାଁ ଓ କାକଟପୁର ବ୍ଲକର ସୋମନାଥପୁର ଗାଁ। ମାଟି ଦୀପ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି କାରିଗର। ଭଳିକି ଭଳି ଛୋଟ ଦୀପଠାରୁ ଆରମ୍ଭ କରି ଆଳତି ଦୀପ ପ୍ରସ୍ତୁତ କରିବାରେ ବ୍ୟସ୍ତ କାରିଗର। ଗାଁରେ ଶହ ଶହ କୁମ୍ଭକାର ପରିବାର ନିଜର ଏହି କୌଳିକ ବୃତ୍ତିରୁ ପରିବାର ପ୍ରତିପୋଷଣ କରନ୍ତି। ଚଳିତ ବର୍ଷ ଦୀପରୁ ଭଲ ବ୍ୟବସାୟ କରିବେ ବୋଲି ଆଶା ରଖିଛନ୍ତି କାରିଗର।
ଦୀପ ତିଆରି କଲୁ ଆମେ 10-15 ବର୍ଷ ହେଲାଣି। ତିଆରି କରୁଛୁ ଦୀପ ଯେ ଦୀପ ତିଆରି କଲେ କଣ, ସେଇ 10-15 ବର୍ଷ ହେଲାଣି କରୁଛୁ। କିନ୍ତୁ ଦୀପ ଯାହା ଦୀପାବଳି ଅନୁସାରେ ଯାହା ତିଆରି କରୁଛୁ, ଆଉ ଆଗରୁ ତିଆରି କଲେ ବି ସେ ହେଲେ ହଉନି। ଆଉ ଆମେ କଣ କରିବୁ? ଯାହା ଯେମିତି ତିଆରି କରୁଛୁ ସେମିତି ଦୀପାବଳିଟା ଆସିଛି ବୋଲି ତିଆରି କରୁଛୁ। ତେଣୁ ଦୀପାବଳି ଗଲେ ଗଲା, ଖାଲି କୌଳିକ ବୃତ୍ତି ବଞ୍ଚେଇବା ପାଇଁକା ଆମେ କରୁଛୁ।
ଆମେ ଏଠି 8-10 ଘର ଏମିତି କରୁଛୁ। ଏଇ କୌଳିକ ବୃତ୍ତି ଦୀପାବଳି ପାଇଁ ତିଆରି କରୁଛୁ, କୁମ୍ଭକାର କାମ। ଆଉ ସରକାର ଆମ ପାଇଁ କିଛି ବୁଝୁନାହାନ୍ତି। ଆଉ ଏବେ ତ ସବୁ ଆଧୁନିକ ଯୁଗ ହେଲେ, ଲାଇଟ୍ ଫାଇଟ୍ ସବୁ ବାହାରିଲେଇ, ଆଉ ଦୀପ କୁମ୍ଭକାର ଜିନିଷକୁ କେହି ପଚାରୁନାହାନ୍ତି ନା କିଛି କରୁନାହାନ୍ତି। ଆମ କୌଳିକ ବୃତ୍ତି ବୁଡ଼ିବାକୁ ବସିଲେ, ବଞ୍ଚେଇବା ପାଇଁକି ଆମେ ଦୀପକାରୀ କରୁଛୁ।
ଦୀପ ତିଆରି ପାଇଁ ବହୁ କଷ୍ଟ କରିଥାନ୍ତି ଏହି କୁମ୍ଭକାରମାନେ। ଦୀପ ପାଇଁ ଦୀପାବଳିର ଗୋଟିଏ ମାସ ପୂର୍ବରୁ ଆରମ୍ଭ ହୋଇଯାଇଥାଏ ପ୍ରସ୍ତୁତି। ହେଲେ ବର୍ତ୍ତମାନ ଆଧୁନିକ ଯୁଗରେ ଦୀପର ଚାହିଦା କମୁଥିବାରୁ କିଛି କୁମ୍ଭାର ପରିବାର ଏହି କୌଳିକ ବୃତ୍ତିରୁ ମୁହଁ ଫେରାଇ ନେଉଥିବା ନେଇ ଦେଖିବାକୁ ମିଳିଛି। ତେଣୁ ଦୀପ କାରିଗରଙ୍କୁ ପ୍ରୋତ୍ସାହିତ କରିବା ଓ ତାଙ୍କୁ ସହାୟତା ଯୋଗାଇ ଦେବାର ଆବଶ୍ୟକତା ରହିଛି।
ଆମେ ଏଇ ଦୀପ ତିଆରି କରିବା ଭିତରେ ମାଟି କିଣିବାକୁ ପଡ଼ୁଛି, ଜାଳ କିଣିବାକୁ ପଡ଼ୁଛି ଆଜ୍ଞା। ସବୁ କିଣିକିରି ଆମର ତ ଏଇଭଳି କଥା ହେଇଯାଉଛି। ଆମେ ଆଉ କୌଣସି ମତେ ଆମେ କୌଣସି ଆମ ସୁବିଧା ସୁଯୋଗ ପାଉନି। ଯଦି ଆମକୁ ଗଭର୍ଣ୍ଣମେଣ୍ଟ ସରକାର କେଉଁ ବାଟେ ଆମକୁ ସାହାଯ୍ୟ ସମ୍ମତି କରିବା ପାଇଁ ଆମ କୌଳିକ ବୃତ୍ତି କୁମ୍ଭକାରମାନଙ୍କୁ କୌଣସି ସୁବିଧା ଆମେ ପାଇପାରୁନୁ। ଦୀପାବଳି ପାଇଁ, ଖାଲି ଦୀପାବଳି ପାଇଁ କୌଳିକ ବୃତ୍ତି ଏଇ ଦୀପ ତିଆରି କରିବା ଭିତରେ ଆମେ ବଞ୍ଚଉଛୁ।
କୁମ୍ଭାର ପରିବାରମାନଙ୍କ ପାଇଁ ସରକାରୀ ସାହାଯ୍ୟ ମିଳିଲେ କୌଳିକ ବୃତ୍ତି ବଞ୍ଚି ରୁହନ୍ତା। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।